ବାରବାଟୀ ଦୁର୍ଗରୁ ହିଁ ମିଳିବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ବଳିଷ୍ଠ ପ୍ରମାଣ। ତା ସହିତ ସୋମବଂଶୀ ରାଜତ୍ୱ କାଳର ଇତିହାସ ଉପରୁ ପରଦା ଉଠାଇବାରେ ମଧ୍ୟ ଅନେକ ତଥ୍ୟ ମିଳିପାରେ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଦୁର୍ଗର ଉତ୍ତର ପଶ୍ଚିମ କୋଣରେ ଖନନ କାର୍ଯ୍ୟ ଚାଲିଛି। ଆଗକୁ ଆହୁରି 3 କିମ୍ବା 4ଟି ସ୍ଥାନରେ ଖନନ କାମ ଆରମ୍ଭ ହେବ ବୋଲି ଏଏସ୍ଆଇ ଅଧୀକ୍ଷକ କହିଛନ୍ତି। ବାରବାଟୀ ଦୁର୍ଗ ଖନନ କାର୍ଯ୍ୟ କିପରି ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ମିଳିଛି ଆଉ କ'ଣ ସବୁ ମିଳିବାର ସମ୍ଭାବନା ଅଛି, ଏନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ପୁଣି ଥରେ ଚର୍ଚ୍ଚା ଭିତରକୁ ଆସୁଛି ବାରବାଟୀ ଦୁର୍ଗ ଆଉ ଯେଉଁ ଏସ୍କାଭେସନ୍ କାର୍ଯ୍ୟ ଆରମ୍ଭ ହୋଇଛି, ଇଏ ମଧ୍ୟ ଅନେକାଂଶରେ ଫଳବତୀ ହେବା ଆରମ୍ଭ କରିଛି। କାରଣ ପ୍ରଥମ ପର୍ଯ୍ୟାୟରେ କିଛି ମୂର୍ତ୍ତି ମିଳୁଛି ଏବଂ କିଛି ଏଭଳି ଅବଶିଷ୍ଟାଂଶ ମିଳୁଛି ଯାହା ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଅନେକ ତଥ୍ୟ ଦେଇପାରିବ। ଆମ ସହିତ ରହିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ଶ୍ରୀ ଜି ବି ଗଡ଼ନାୟକ। ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଏ ଯେଉଁ ଏସ୍କାଭେସନ୍ ଆରମ୍ଭ ହେଇଛି, ସମ୍ଭାବନା କ'ଣ ରହିଛି, କେତେ ଐତିହାସିକ ଉପାଦାନ ଆମକୁ ମିଳିପାରିବ?
ଆକ୍ଚୁଆଲି ଆମେ ଏଇ ବର୍ଷ ଯେଉଁ ଏସ୍କାଭେସନ୍ଟା କରୁଛୁ, ଫାଷ୍ଟ ଆମର ଏମ୍ ହେଲା କି ଯେଉଁ ଆମର ଯେଉଁ ପରମ୍ପରା ବା ଯାହା କିଛି ଅଛି, ଯେଉଁ ଲିଙ୍କେଜ୍ ଅଛି ଯେ ଆମର ଜାଭା, ବାଲି, ସୁମାତ୍ରା, ଯେଉଁ ଆମେ କହୁଛନ୍ତି ସାଧବ ବୋହୂ କଥା, ଯେଉଁ ଟ୍ରେଡ୍ ରିଲେସନ୍ କଥା ରହୁଛି। ତ ଆମର ଟାର୍ଗେଟ୍ ଅଛି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିର କୌଣସି ମେଟେରିଆଲ୍ କଲଚର୍, ଯେଉଁଟାକି ଆମେ କୌଣସି ମାନେ ବସ୍ତୁ କିଛି ମିଳିବ କି, ଯେମିତିକି ଆଗରୁ ଆମକୁ ସ୍କାଣ୍ଟି ଏଭିଡେନ୍ସ ଅଛି, ସେରାମିକ୍ ଏଭିଡେନ୍ସ କିଛି ମିଳିଥିଲା। ତ ଆମେ ଦେଖୁଛୁ ଯେ ଯଦି କିଛି ଆମକୁ ମିଳିଯିବ, ଦେନ୍ ଆମକୁ ସେଇଟା ଗୋଟେ ଏଷ୍ଟାବ୍ଲିଶ୍ କରିପାରିବ ଯେ ହଁ ଥିଲା। ଆମର ତ ବହୁତ ଷ୍ଟ୍ରଙ୍ଗ ଲିଜେଣ୍ଡ ଅଛି, ଆମର ଲୋକ କଥା ବି ଅଛି। ଆମେ ଏପର୍ଯ୍ୟନ୍ତ ବି ଆମେ ଗୋଟେ ଯେମିତି ଗୋଟେ ବାଲିଯାତ୍ରା କରାହେଉଛି ତାକୁ କମେମୋରେଟ୍ କରିକି, ତ ଡେଫିନାଇଟଲି ଆମର ଗୋଟେ ହୋପ୍ ଅଛି ଯେ ଡେଫିନାଇଟଲି ଆମେ ଏଇଥର ସେଟାକୁ ଆଚିଭ୍ କରିପାରିବା। ଗୋଟେ ଷ୍ଟ୍ରଙ୍ଗ ରିଲେସନ୍ ଥିଲା କହିକିରି ଆମେ ଗୋଟେ ଆମର ଯେଉଁ ଆମର ମେଟେରିଆଲ୍ କଲଚର୍ ଯେଉଁଟା ଆମେ କହୁଛୁ ଆର୍କୋଲୋଜିରେ, କି ଯେଉଁ ବସ୍ତୁ ଯାହା କିଛି ମିଳିବ ସେଠୁ ଆମେ କିଛି ପାଇପାରିବୁ ବୋଲି ଆମର ଆଶା। ସେଇ ହିସାବରେ ଆମେ ଏଇ ବର୍ଷ ଆମେ 3 4ଟା ଲୋକେସନ୍ ଆମେ ଆଇଡେଣ୍ଟିଫାଇ କରିଛୁ ଏସ୍କାଭେସନ୍ କରିବା।
ମୁଁ ସେ ବିଷୟରେ ଟିକେ ଆପଣଙ୍କ ପାଖରୁ ଅଧିକ ତଥ୍ୟ ନେବି। ଆମେ ପ୍ରଥମେ ଟିକେ ସୂଚନା ଦେଉଛନ୍ତି କି ମୋର ପଛପଟର ଯେଉଁ ଦୃଶ୍ୟ କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ, ଯେତେବେଳେ 89 ମସିହାରେ ପ୍ରଥମ ଏସ୍କାଭେସନ୍ ଆରମ୍ଭ ହେଲା, ଇଏ ହେଉଛି ତୃତୀୟ ପର୍ଯ୍ୟାୟର କାର୍ଯ୍ୟ। ଏବଂ ପ୍ରଥମ ପର୍ଯ୍ୟାୟରେ ଏଇଭଳି କିଛି ଦେଖୁଛନ୍ତି ଯାହାକୁ ନେଇକି ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ଇତିହାସ ସମ୍ଭବତଃ ୟାରି ଉପରେ ପର୍ଯ୍ୟବେସିତ ଥାଇପାରେ। କାରଣ ଇତିହାସର ସବୁବେଳେ ଗୋଟେ ସମ୍ଭାବନାକୁ ନେଇକି ଯାହା ବି କିଛି ତଥ୍ୟ ଆଗକୁ ଦିଆଯିବ, ପୂର୍ଣ୍ଣଚ୍ଛେଦ ପକାଇବା ମୁସ୍କିଲ। କାରଣ ୟା ପରେ ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ଯେ ସମ୍ଭବତଃ ୟା ତଳେ କ'ଣ ରହିଛି ବା ୟାର ପେରିଫେରିରେ କ'ଣ କ'ଣ ରହିଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟର ଯେତେବେଳେ ଏସ୍କାଭେସନ୍ ହୋଇଥିଲା ସେତେବେଳେ ମଧ୍ୟ ଅନେକ କିଛି ତଥ୍ୟ ଆସିଥିଲା। ଆଉ ଇଏ ହେଉଛି ତୃତୀୟ ପର୍ଯ୍ୟାୟର। ତୃତୀୟ ପର୍ଯ୍ୟାୟର ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ୟା ଭିତରେ ଆମେ ଦେଖୁଛନ୍ତି ଯେଉଁ ପ୍ରକାର ଲାଇନିଂ କରାଯାଇଛି ଏଠାରେ ଏବଂ ଗୋଟିଏ ପାର୍ଟ ମଧ୍ୟ ଖୋଳା ସରିଛି, ଆଉ ଗୋଟିଏ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ସେ ଦୃଷ୍ଟିରୁ ଆମେ ବୁଝିବା, ସାର୍ ଆମକୁ ଟିକେ ସେ ବିଷୟ ଦେଖାଇବେ।
ଦେଖି ଆପଣଙ୍କୁ ଦେଖୁଛନ୍ତି, ଏଇଟା ଗୋଟେ ଲେଟରାଇଟ୍ ମାନେ ଷ୍ଟୋନ୍ର, ଯେଉଁଟାକି ମାକଡ଼ା ପଥରର ଗୋଟେ ୱାଲ୍ଟେ ଏଇଟା ମାନେ ବାହାରୁଛି, ଯେଉଁଟାକି ସେଇ ୱାଲ୍ର ଫୁଟିଂ ଏରିଆଟା, ଯେଉଁଟାକି ମେ ବି ଏରିଆର ତାର ଯେଉଁଟା ଥିବ ସେ ସମୟରେ। ଏଇଟା ଆକ୍ଚୁଆଲି ଲେଟର ପିରିୟଡ଼ ଯେଉଁଟା ଆମେ ଦେଖୁଛନ୍ତି ତାରି ପୂର୍ବ କାଳର ଏଇଟା, ଯେଉଁଟାକି ଆମେ 12 13 ସେଞ୍ଚୁରୀ ବା 13 ସେଇ ଆମେ କହୁଛୁ ମଧ୍ୟଯୁଗ ସମୟର ଏଇ ପ୍ରାଚୀର। କାରଣ ଆମକୁ ଯେଉଁ ଏଇଠି ଦେଖୁଛନ୍ତି ଯେଉଁ ମିଳିଛି ଯେଉଁ ଟେମ୍ପୁଲ୍ସ ରିମେନ୍ସ ଗୁଡ଼ାକ, ଫ୍ରାଗମେଣ୍ଟ ଗୁଡ଼ାକ, ଏଗୁଡ଼ାକ ବେସ୍ଟା। ତ ଆମେ ଏଠୁ ଗୋଟେ ମୂର୍ତ୍ତିର ଗୋଟେ ମାନେ ମୁଣ୍ଡ ଭାଗଟା ଯେଉଁଟାକି ଏଇଠାରୁ ଆମେ ପ୍ରାପ୍ତ କରିଥିଲୁ ଯେତେବେଳେ ପ୍ରଥମ ଦିନ ଗୋଟେ ଭଗ୍ନାବଶେଷ ଆମକୁ ଏଠି ଦେଖିବାକୁ ମିଳୁଛି।
ତାମାନେ ଇଏ ଗୋଟେ ମନ୍ଦିରର ଭଗ୍ନାବଶେଷ।
ତ ଡେଫିନାଇଟଲି ଆମେ ଆଶା କରୁଛୁ ଯେ ଆଉ ଆଗକୁ ଆଗକୁ ଏସ୍କାଭେସନରେ କିଛି ନୂଆ ତଥ୍ୟ ଡେଫିନାଇଟଲି ଆମେ ମିଳିବ ଅଛି।
ଏଇ ଜାଗାଟାକୁ କାହିଁକି ଚୁଜ୍ କଲେ? କାରଣ ଏ ତ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ଏଠାରୁ ଆଉ କିଛି ଏମିତି ଲିଙ୍କ ରହିଥିବ ଯେଉଁଟା ଆମକୁ ଆଉ କିଛି ଏଷ୍ଟାବ୍ଲିଶ କରାଇବ।
ଆମର ଆକ୍ଚୁଆଲି ଆମେ ଚାରିଟା ଆକ୍ଚୁଆଲି ଲୋକେସନ୍ ବର୍ତ୍ତମାନ ଆଇଡେଣ୍ଟିଫାଇ କରିଛୁ, ଯେଉଁଟା ଏଇଟା ଆକ୍ଚୁଆଲି ଲୋ ଲାଇନ୍ ଟିକେ ଅଛି। ତ ଆମର ମେନ୍ ଏଷ୍ଟାବ୍ଲିଶ ଯେ to find out linkage South East ଏସିଆର ଅଛି କିଛି ମିଳିବ କି, ତ ଆମେ ସେଇଥିପାଇଁ ଗୋଟେ ଚେଷ୍ଟା କରୁଛୁ। ଏଇଟା ଟିକେ ଅଲରେଡ଼ି ଯେହେତୁ ଆର ଉପରଟା ଏକ୍ସପୋଜ୍ ଥିଲା ପୂର୍ବ ଏସ୍କାଭେସନ୍ରେ, ତ ଏଇ ଏସ୍କାଭେସନ୍ରେ ଆମେ ଏଇଟା କଲେ ଆମେ ଟିକେ ଆର୍ଲି ରେଜଲ୍ଟ ମିଳିବ। ଆର୍ଲି ରେଜଲ୍ଟ ମିଳିଲେ ଜଷ୍ଟ ଗୋଟେ ଏନକରେଜିଂ ବି ମିଳିବ ଟିମ୍ ପାଇଁ ଯେ ଡେଫିନାଇଟଲି ଅଛି, କାରଣ ଉପରେ ଯେହେତୁ ଅଛି ଏଇଟା ଷ୍ଟ୍ରକ୍ଚର୍ ଅଛି।
ତ ତାପରେ ଆମେ ଏଇଟା ବସ୍ ଜଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଅଛୁ। ଆମର ଇନକ୍ରିଜ୍ କରିବୁ ଆମେ ଦୁଇ ଏଇଟା ଫାଷ୍ଟ ଲୋକେସନ୍ ଆମେ କରିଛୁ। ଆଉ ଯେଉଁ ଅଲଗା ଯେଉଁ ତିନିଟା ଲୋକେସନ୍ ଅଛି, ସେଟାକୁ ମଧ୍ୟ ଯେତେ ଶୀଘ୍ର ହେବ ଆମେ ବାଇ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ଅଫ୍ this ମନ୍ଥର ଆମର ଆଭେଲେବିଲିଟି ଅନୁସାରେ ଆମେ ସେଟାକୁ ଷ୍ଟାର୍ଟ କରିବା।
ପ୍ରୋବାବିଲିଟି ଏମିତି ଅଛି କି ଯେ ଯେଉଁ ଗଡ଼ଚଣ୍ଡୀ ମନ୍ଦିର ଯେଉଁ ଜାଗାକୁ ମଧ୍ୟ ଗୋଟେ ଆପଣ ଯାଇକି ଲୋକେଟ୍ କରିଛନ୍ତି ଯେ ଏଠୁ ବି ଏସ୍କାଭେଟ୍ କରାହେବ ବୋଲି, ଗଡ଼ଚଣ୍ଡୀ ମନ୍ଦିର ନିକଟରୁ ଏମିତି କିଛି ସେ ସମୟର ୱାର୍ ୱେପନ୍ସ ବା ଆଉ ଅନ୍ୟ କିଛି ଏମିତି ଜିନିଷ ବା ଯେଉଁ ଆମର ନାଭିଗେସନର କଥା ଆସୁଛି, ଏମିତି କିଛି ଆମକୁ ଜିନିଷ ମିଳିବାର ସମ୍ଭାବନା?
ଦେଖନ୍ତୁ, ବର୍ତ୍ତମାନ ତ ସବୁଗୁଡ଼ାକ ମାଟି ତଳେ ଢାଙ୍କି ହେଇଛି, ଗୋଟେ ମାଟିର ଆବରଣ ଅଛି। ପ୍ଲସ୍ ଏଇଟା ଯେହେତୁ ମଡ଼ର୍ଣ୍ଣ ଆକ୍ଟିଭିଟି ଅଛି, ଘର ଦ୍ୱାର ବନିଯାଇଥିଲା ପରବର୍ତ୍ତୀ ସମୟରେ, ତ ସେଗୁଡ଼ାକ ଜାଣି ହେଉନି। କିନ୍ତୁ ଡେଫିନାଇଟଲି ଯାହା ଆମର ତଥ୍ୟ କହୁଛି କିମ୍ବା ଇତିହାସରେ ଯେଉଁ ପୂର୍ବ ଇତିହାସରେ କହୁଛି, ଲିଟରେଚର୍ କହୁଛି ଯେ ଡେଫିନାଇଟଲି ଆମେ କିଛି ନା କିଛି ଡେଫିନାଇଟଲି ଆମେ ସେଠୁ ପାଇବାର ଅଛି। କାରଣ ଗଡ଼ଚଣ୍ଡୀ ଏରିଆଟା ଦେଖିବାକୁ ଗଲେ ଆମର ଯେଉଁ ଏଲିଭେସନ୍ ଅଛି, ସେଇଟା ଟିକେ ବର୍ତ୍ତମାନ ଯେଉଁଟା ଆମ କଣ୍ଟ୍ରୋଲ ଲାଇନ୍ରେ ଅଛି, ତା'ର ଏଲିଭେସନ୍ଟା ଅଧିକା ଅଛି। ତେଣୁକରି ତା ଏରିଆ ଯଦି ଆମକୁ ଗୋଟେ ସ୍କୋପ୍ ମିଳିଯାଆନ୍ତା ଖୋଳିବା ପାଇଁ ଟିକେ ଯଦି ଏରିଆ, ଆମେ ଆଜି ସକାଳେ ବି ଅନୁଧ୍ୟାନ କରିଥିଲୁ, ଯଦି ସେ ଆମକୁ ଗୋଟେ ଏରିଆ ସେଠି ମିଳିଯିବ ବା 10 ବାଇ 10ର ଗୋଟେ ମିଟର ବାଇ ମିଟର ମିଳିଗଲେ ସେଠାରେ ଆମେ ଏକ୍ସକାଭେସନ୍ କରିବୁ ବୋଲି ଭାବିଛୁ। ଆଉ ଡେଫିନେଟଲି ଏଇଟା ଗୋଟେ ଭଲ ରେଜଲ୍ଟ ଦେବ, କାରଣ ତା'ର ଡିପୋଜିଟ୍ ଭଲ ଅଛି। ଯାହା ଆମର ପ୍ରାରମ୍ଭିକ ଅନୁଧ୍ୟାନ ଜଣାପଡ଼ୁଛି, ତା'ର ଡିପୋଜିଟ୍ ଭଲ ଅଛି। ଆମେ ଡେଫିନାଇଟଲି ଗୋଟେ ପଜିଟିଭ୍ ହୋପ୍ ନେଇକି ଯାଉଁ ଯେ ମାନେ କିଛି ସକ୍ସେସ୍ ଆମକୁ ଡେଫିନାଇଟଲି ମିଳିବ।
ୟା ସହିତ ଆମର ଯେଉଁ କଲଚରାଲ ହେରିଟେଜ୍ ଗୁଡ଼ାକ ରହିଛି, ଆମେ ପର୍ଟିକୁଲାରଲି ଦେଖୁଛନ୍ତି ଯେତେବେଳେ ମାରିଟାଇମ୍ ମ୍ୟୁଜିୟମକୁ ଯାଉଛନ୍ତି, ଇଣ୍ଡୋନେସିଆର ବିଷୟ ଆସୁଛି, ଆଉ ଅନ୍ୟାନ୍ୟ ଯେଉଁଗୁଡ଼ାକ ନର୍ଥ ଇଷ୍ଟର୍ଣ୍ଣ କଣ୍ଟ୍ରି ମାନେ ରହିଲେ, ସେମିତି କିଛି ବି ଜିନିଷ ବି ହୁଏତ ଏଠାରୁ ମିଳିବାର ବି ଗୋଟେ ସମ୍ଭାବନା ରହିଛି, ଯଦି ଆକ୍ଚୁଆଲି ସେ ସମୟରେ ଏଇ ଜିନିଷ ଗୁଡ଼ିକ ଚାଲିଥିଲା। ଆଉ ଗୋଟେ ବିଷୟ ରହୁଛି କି ଯେତେବେଳେ ଆଫଗାନ ଆଉ ମୋଗଲମାନଙ୍କର ମଧ୍ୟ ଆସିଲା କାମ ଏଠାରେ ଆସିଲା, ସେ ରିଲେଟେଡ଼ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ଏଠୁ ମିଳିଲାଣି କି? କାହିଁକିନା ପୂର୍ବରୁ ଦୁଇଥର ଏକ୍ସକାଭେସନ୍ ହେଇଛି।
ନାଇଁ, ଆଗ ଏକ୍ସକାଭେସନ୍ ଆମକୁ ବହୁତ ଗୁଡ଼ିଏ ଏଭିଡେନ୍ସ ମିଳିଛି, ଯେଉଁଟାରେ କି ଆମ କ୍ୟାନନ୍ ବଲ୍ ଥିଲା କି କ୍ୟାନନ୍ର ବି ମିଳିଥିଲା, ଯେଉଁଟାକି ଆପଣ ଯେଉଁ ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପାର୍ଟିକୁଲାରଲି ଆଫଗାନ ତୋଗଲକ ପିରିୟଡ଼ରେ ସେମିତି ଗୁଡ଼ାକ ଗୋଟେ ଫାଉଣ୍ଡେସନ୍ କରିକି ମଲ୍ଟି ଷ୍ଟୋରି କରାଯାଉଥିଲା ବିଲ୍ଡିଂ। ତାପରେ ଆମର ଏଠି କୁହାଯାଏ ନବତାଳ ପ୍ରାସାଦ ଯେଉଁଟା ବି ଥିଲା। ତେଣୁକରି ଫାଉଣ୍ଡେସନ୍ ଦେଖିଲେ ଡେଫିନାଇଟଲି ହାଇ ରାଇଜ୍ ବିଲ୍ଡିଂ ପ୍ୟାଲେସଟା ଏଟା ଗୋଟେ ଫାଉଣ୍ଡେସନ୍ ଗୁଡ଼ାକ ତାର। ସେଇଟା ସେଇ ଟାଇମ୍ର ଆକ୍ଚୁଆଲି ସେଇ ସମୟରେ ଗୋଟେ ଟେକ୍ନିକ୍ ଥିଲା, ଯଦି ଆମେ ହାଇ ରାଇଜ୍ ବିଲ୍ଡିଂ କରିବା ତ ଫାଉଣ୍ଡେସନ୍ କରି ତାପରେ ଟିଲ୍ଟ କରିକି ସେମାନେ ଉପର ସପୋର୍ଟ ଷ୍ଟ୍ରକ୍ଚର୍ କରୁଥିଲେ। ତ ତାର ତ ଏଇଟା ଦେଖାହେଉଛି, ଜ୍ୱଳନ୍ତ ଉଦାହରଣ ଅଛି ଆଉ ଏଭିଡେନ୍ସ ବି ମିଳିଛି, କଏନ୍ସ ବି ମିଳିଛି। କିନ୍ତୁ ବର୍ତ୍ତମାନ ଆମ ଟାର୍ଗେଟ୍ ହେଲା ଯେ ଆର୍ଲି, ଯେଉଁଟାକୁ ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି ଯେ ଆର୍ଲି ଏଭିଡେନ୍ସ ଆମକୁ କ'ଣ ମିଳୁଛି। ଯେମିତି ଆପଣ ଦେଖୁଛନ୍ତି, ମନ୍ଦିରର ବହୁତ ଭଗ୍ନାବଶେଷ ମିଳୁଛି। ତ ଡେଫିନାଇଟଲି ଏଠି ଗୋଟେ ମନ୍ଦିର ଥିଲା, ଯେଉଁଟାକି ଲିଟରେଚରରେ କହୁଛେ ସେଇଟା ଗୋଟେ ପୁରୁଷୋତ୍ତମ ଦେବଙ୍କର ଡେଡିକେଟ୍ କରି ଗୋଟେ ବହୁତ ବିଶାଳ ମାନେ ଭବ୍ୟ ମନ୍ଦିର ଏଠି ଥିଲା। ଆପଣ ଦେଖୁଛନ୍ତି ମନ୍ଦିରର ପାର୍ଟ ବି ଅଛି, ଭଙ୍ଗାରୁଜା ପାର୍ଟ ବି ପଡ଼ିଛି। ତେଣୁକରି ତ ହୋପଫୁଲି ତାର ବି ଅବଶେଷ ଯଦି ଆମେ ମିଳିଯିବ, ଫାଉଣ୍ଡେସନ୍ ଯଦି ମିଳିଗଲା, ସେଇଟା ବି ବହୁତ ବଡ଼ ଜିନିଷ। Okay, thank you.
ବହୁତ ଧନ୍ୟବାଦ। ପ୍ରତ୍ନତତ୍ତ୍ୱ ବିଭାଗର ଏଇ ଯେଉଁ ଉତ୍ଖନନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆମେ ବି ହସ୍ତଗତ କରିଛନ୍ତି, ଏଇ ଯେଉଁ ପଛପଟର ଆପଣ ଦେଖୁଛନ୍ତି, ଏଇ ସବୁଗୁଡ଼ିକ ହେଉଛି ସେଇ ସମୟର ପର୍ଟିକୁଲାରଲି ମୋଗଲ ପିରିୟଡ଼ ବା ଆଫଗାନ ପିରିୟଡ଼ରେ ଏଗୁଡ଼ିକକୁ ନିର୍ମାଣ କରାଯାଇଛି, ଯାହାକୁ ନେଇ ଉତ୍କଳୀୟମାନଙ୍କ ତରଫରୁ ଏକଥା କୁହାଯାଉଥିଲା ଯେଉଁ ନବତାଳ ପ୍ରାସାଦର ଇଏ ହେଉଛି ଫାଉଣ୍ଡେସନ୍। ଆଉ ଅନ୍ୟପଟେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ, ଯେଉଁ ଜାଗାରେ ବର୍ତ୍ତମାନ ଏସ୍କାଭେସନ୍ ଚାଲିଛି, ଯେହେତୁ ମନ୍ଦିର ଭଗ୍ନାବଶେଷ ମିଳିଛି ଏବଂ ମୂର୍ତ୍ତି ମଧ୍ୟ ମିଳିସାରିଛି, ତେଣୁ ଲାଗୁଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଓଡ଼ିଶା ଇତିହାସର ଯେଉଁ ଅନେକ କିଛି ଘଟଣାବଳୀ ରହସ୍ୟଜନକ ଭାବରେ ରହିଯାଇଛି, ଯାହା ଉପରୁ ପର୍ଦ୍ଦା ଉଠିନି, ଏ ପ୍ରକାରର ମଧ୍ୟ ସମ୍ଭାବନା ରହୁଛି କି ତା ଉପରୁ ବି ହୁଏତ ପର୍ଦ୍ଦା ଉଠିପାରେ।